ସମାଜରେ ଅନେକ ଲୋକ ଅଛନ୍ତି, ସେମାନେ ନିଜ ପାଇଁ କମ୍ ଏବଂ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା କରନ୍ତି। କରୋନା ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ଗ୍ରାମାଞ୍ଚଳର ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ଓ ସାନିଟାରୀ ସାମଗ୍ରୀ ଯୋଗାଇ ଦେବା ହେଉ, ଅନନ୍ତେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଜଳେଶ୍ୱରପୁରର ସଦସ୍ୟମାନେ ସ୍ଥାନୀୟ ଅଞ୍ଚଳରେ ସେବାମୂଳକ କାର୍ଯ୍ୟ କରି ସମସ୍ତଙ୍କର ହୃଦୟ ଜିତିବା ଚର୍ଚ୍ଚା ହୁଏ। ରାସ୍ତା କଡ଼ରୁ ଆବର୍ଜନା ଓ ଗଛପତ୍ର ସଫା କରିବା ସହିତ ନଦୀର ପୋଲ ଉପରେ ଜମି ରହିଥିବା ବାଲି, ଗୋଡ଼ି ଓ ପାଣି କାଦୁଅକୁ ପରିଷ୍କାର କରିବା ଏମାନଙ୍କ ସବୁଦିନିଆ କାର୍ଯ୍ୟ। ସମାଜସେବୀ ଯାଦବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ରମେଶ ପ୍ରଧାନ, ସୁରେଶ ପ୍ରଧାନ, ସନ୍ତୋଷ ସାମଲ, ତାପସ ସାମଲ ପ୍ରମୁଖ ମାନଙ୍କ ସମସ୍ତଙ୍କ ହାତରେ କୋଡ଼ି କୋଦାଳ ସଫେଇ ସରଞ୍ଜାମ
କରିଛନ୍ତି। ଆଜିର କ'ଣ ଅଭିଯାନ?
ନା, ଆଜିର ଅଭିଯାନ ମଝିରେ ମହାତ୍ମା ଗାନ୍ଧୀ ଦିନ ଥରେ ଆମେ ଲୋକଙ୍କୁ ଅତିରି ଦେଇଥିଲୁ। ଏ କାମଟା ଯେଉଁ ସବୁଦିନ ବର୍ଷା ଗଲାବେଳେ ଡେଲି ମୁଁ ସବୁଦିନ ଯାଏ, ସବୁଦିନ ଆକୁ ଦେଖେ ଯେ ଦି କର ମାରିଯାଇଛି, ମଝିରେ କାଦୁଅ ଜୋର, ଦି କର ମାରିବା ଆସିଲା ବେଳକୁ କିଛି ଗଛ ସେପଟୁ ଏପଟେ ରାସ୍ତା ଦେଖାଯାଉନି, ଏପଟୁ ଗଲା ସେପଟ ଦେଖାଉନି, ସେପଟୁ ଗଲା ଏପଟ ଦେଖାଉନି, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେ ବହୁତ ଦିନ ଅପେକ୍ଷା କଲୁ ହେବ ବୋଲି। ମୁଁ ସବୁଦିନ ଏଠୁ ଯାଏ ଯେ ସମସ୍ତଙ୍କୁ କହେ ଏତେ ଏକଜୁଟ ହେବା, ବହୁତ ଲୋକ ନଗଲେ ସେଠିକି ହେବନି। ଏଠି ସିନା ମୁଁ ଏକାଠିଆ ଲାଗିକି ଆଉ 2 3 ଜଣ ଧରିକି ମୁଁ ଏକାଠିଆ ସବୁଦିନ କରୁଛି, ସେଠି 10 ଜଣ ଲୋକ ହେବେ, ସବୁଦିନ ପ୍ରୋଗ୍ରାମ୍ କରୁଛି। କାଲି ଯନ୍ତ୍ରପାତି ପଜେଇକି ଆଣିଲି, ଆଣିଲା ପରେ କାଲି ସକାଳୁ ସହର।
ଆପଣ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଯେଉଁ ସମାଜ ସେବା କରୁଛନ୍ତି, ରାସ୍ତାଘାଟ ପରିଷ୍କାର କରୁଛନ୍ତି, ଆଉ ଦୁର୍ଘଟଣାରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ କହୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଯୁବକମାନଙ୍କୁ
ସବୁ ଜାଗାରେ ଏମିତି ସଫେଇ ହଉ, ଯେଉଁ ଜାଗାରେ ରାସ୍ତାଘାଟ ଅସୁବିଧା ହେଇଛି ସରକାର ନ କରିପାରିଲେ ବି ଯୁବକମାନେ କରନ୍ତୁ, ସମାଜସେବୀମାନେ କରନ୍ତୁ, ବୃଦ୍ଧ ଲୋକ ସମସ୍ତେ କଲେ ଭଲ। ଆମ ରାସ୍ତା ଆମ ସଫା କଲେ ଆମକୁ ସୁବିଧା।
ଅଭୟଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଉ ଘର ହେଲା ଜଳେଶ୍ୱରପୁର।
ସାର୍, କ'ଣ କହିବେ, ଏଠି ଯେଉଁ ରାସ୍ତା ସଫେଇ କରୁଛନ୍ତି, ପୋଲ ଉପରୁ ମାଟି ଆଉ ପାଣି ସଫା କରୁଛନ୍ତି, କ'ଣ କରିବେ, କ'ଣ ଉଦ୍ଦେଶ୍ୟ?
ଆମେ ଜଳେଶ୍ୱରପୁରରେ ଆମେ ଏକ ଅନୁଷ୍ଠାନ ଗଢ଼ିଛୁ, ଯାହାର ନାମ କି ଅନନ୍ତେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ। ଆମେ କେବଳ ଆଜି ନୁହେଁ, ବିଗତ 2-3 ବର୍ଷ ଧରି ଆମେ ଏ ଅଞ୍ଚଳରେ ବିଭିନ୍ନ ରାସ୍ତାଘାଟ, କୂଅ, ପୋଖରୀ ଏସବୁ ପରିଷ୍କାର କରିବାରେ ଯୁବକମାନଙ୍କୁ ନେଇ ଆମେ କରି ଆସୁଅଛୁ। ଏବଂ ଦେଖାଗଲା ଏଇ ଆମର ଯେଉଁ କୁଆଁପାଳ ନିକଟରେ ଯେଉଁ ବିରୂପା ନଦୀରେ ଯେଉଁ ପୋଲଟି ଅଛି, ତା'ର ଦୁଇ ପାର୍ଶ୍ୱ ଅଳିଆ ଆବର୍ଜନା ଗଛରେ ପୁରି ଯାଇଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମର ଏଇ ସଂଗଠନର ଯୁବକ ଏବଂ ଅନ୍ୟ ସଦସ୍ୟମାନଙ୍କୁ ଧରି ଆଜି ଏ ସଫାଇ କାର୍ଯ୍ୟ ଏଠି ଚାଲୁଅଛି।
ଲୋକଙ୍କୁ ଦୁର୍ଘଟଣା ରକ୍ଷା ପାଇଁ ଏମାନଙ୍କ ପ୍ରୟାସ ପ୍ରଶଂସନୀୟ। ଯାଦବ ଦାସଙ୍କ ତତ୍ତ୍ୱାବଧାନରେ ଗଗନ, ମଧୁସୂଦନ, ସ୍ୱପ୍ନଜିତ, ମାନସ, ଅଶୋକ ଭଳି ଅନେକ ଯୁବକ ଏହି ମହତ୍ ଅଭିଯାନରେ ସାମିଲ ହୋଇ ସମାଜକୁ ଭଲ ବାର୍ତ୍ତା ଦେଇପାରିଛନ୍ତି ବୋଲି ଆଲୋଚନା ହେଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।